ସଖୀ,
ହଁ।
ତାଙ୍କୁ ମୋ ମନ କଥା ଜଣେଇଛୁ ନା ନାଇଁ?
ହଁ ଲୋ ଜମା ଦେଇ, ମୁଁ ତାକୁ ଜଣେଇକିରି ଆସିଲି।
ଶୁଣନ୍ତୁ।
କଣ?
କିଏ?
ଆପଣ ମତେ ଦୟାକରି ବିବାହ କରନ୍ତୁ।
ଦେଖନ୍ତୁ ଭଉଣୀ, ଚିହ୍ନା ନାହିଁ ଜଣା ନାହିଁ, ଆପଣ ଡାଇରେକ୍ଟ ଆସି କହୁଛନ୍ତି ମତେ ବିବାହ କରିବା ଲାଗି।
ମୁଁ ପରା ମଳୟାବତୀ, ଆପଣଙ୍କୁ ସ୍ୱାମୀ ରୂପରେ ମୁଁ ବରଣ କରିଛି ମନ ମଧ୍ୟରେ।
ଦେଖ ଭଉଣୀ,
ମାଙ୍କର ଦୟାରୁ ମୁଁ ଆପଣଙ୍କୁ ସ୍ୱପ୍ନରେ ଦେଖିଥିଲି। ଆପଣ ମୋର ଇହକାଳ ପରକାଳର ଦେବତା।
ତମେ କଣ କହୁଛ ମୁଁ କିଛି ଚିନ୍ତା।
ଆପଣ ମତେ ବିବାହ କରନ୍ତୁ।
ଦେଖ ଭଉଣୀ,
ଆପଣ ମତେ ବିବାହ ନ କଲେ ମୁଁ ଆତ୍ମହତ୍ୟା କରିଦେବି।
କଣ ହବ? ନାଇଁ,
ଅନ୍ତରାତ୍ମାରେ ସ୍ୱାମୀ ରୂପରେ ବରଣ କରିଛି।
ଆପଣ ଏଇ କଣ କହୁଛନ୍ତି?
ବିବାହ ନ କରିପାରିଲେ ଜଗତରେ ମୁଁ ଅସତୀ ହୋଇ ବଞ୍ଚିବି କେମିତି?
ଦେଖ ଭଉଣୀ,
ଅସତୀ ହୋଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ହଁ।
ନାଇଁ ଭଉଣୀ, ତମେ ମରନି, ଆପଣ ବଞ୍ଚି ରୁହନ୍ତୁ, ମୁଁ ବିବାହ କରିବି।
ଜୀମୂତ ବାହନ ମନ ଭିତରେ ବାପା ଚିନ୍ତା କଲେ।
କଣ?
ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ବାପା କହିଲେ।
ହଁ। କଣ କହିଲେ?
କହିଲେ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ
ପଥ
ମଧ୍ୟେ ପରମାଦ ନାରେ ଗର୍ଭିଣୀ
ପରମାଦ ଶେଷ ପଥ
ପାପଙ୍କ ମଧ୍ୟେ ପରମାଦ।
ନାରୀ, ଗର୍ଭବତୀ ନାରୀ,
ନାରୀ,
ଗର୍ଭବତୀ ନାରୀ, ଶିଶୁ ହତ୍ୟା,
ବାପା ଶିଶୁ ହତ୍ୟା, ଏ ତିନୋଟି ବାପା ହେଲା ମହାପାପ।
ମହାପାପ।
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
କଣ?
କଣ କହିଲେ?
କହିଲା ଏ ତିନି କର୍ମ ଯେ କରନ୍ତି,
ଏ ତିନି କର୍ମ ଯେ କରତେ,
କହିଲା ଏ ତିନି କର୍ମ ଯେ କରନ୍ତି,
ଏ ହେ ତିନି କର୍ମ ଯେ କରତେ,
ଆୟୁଷ ଥାଇ ସେ ମରନ୍ତି।
ସେ ମରତେ।
ଏ ତିନି କର୍ମ ବାପା ଯେଉଁମାନେ କରିବେ ଆୟୁଷ ଥାଇକି ମରିବେ।
ହଁ, ମରିବେ।
ବୋଲେ ବାପା ମାଙ୍କୁ ମୁଁ ପଚାରିନି, ଏପଟେ ଝିଅଟି ଆତ୍ମହତ୍ୟା କରିବ, ମତେ ବିବାହ କରିବାକୁ ପଡିବ।
ହଁ,
ପଡ଼ିବ ଆଉ କଣ?
ରାଜା ଜୀମୂତ ବାହନ ମାଲ ଯେତେବେଳେ ଆଜି ମଳୟାବତୀଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କଲେ,
ହଁ ହଁ
ଗାନ୍ଧର୍ବ ରୀତିର ବିବାହଟି ହେଲା।
ହେ
ବରଣମାଳାକୁ ଗଳାରେ ଲମ୍ବାଇ ଦେଇଛି।
ହଁ ହଁ
କହିଲା ବରଣ ମାଳା ଗଳେ
ରେ
ଦେଲା
ଲାଲ ଦେଲା ଲମ୍ବାଇ
ଏବେ ଲାଲ ବାଇ।
ସ୍ୱାମୀ ସୋହାଗୀ
ଗି ବାଳା ଓଲାଗି ଓ ଲାଗି ଗୋଲାଗି।
ବରଣମାଳାକୁ ଗଳାରେ ଲମ୍ବାଇ ଦେଲା।
ହଁ
ପାଦ ପଦ୍ମରେ ଅଛି ମୁଣ୍ଡିଆ ମାରିଲା। କହିଲା ଆମେ ବାପା ମାଙ୍କ ପାଖକୁ ଯିବା।
ଚାଲନ୍ତୁ
ଧନ ଟିକେ ପଢିଦେବା,
ଆଜ୍ଞା,
ପଢି ଦଉନାହାନ୍ତି।
ତାପରେ ଆଗକୁ। ଧନ,
ଆଜ୍ଞା।
ଯେତେବେଳେ ଗାନ୍ଧର୍ବ ରୀତିରେ ବିବାହର ସରିଛି, ବାପା ମାଙ୍କ ନିକଟରେ, ବାପା ମା ତ ଅରଣ୍ୟରେ, ରାଜା ଜୀମୂତ କେତୁ ଦେଖିଦେଲେ ପୁଅ ମୋର ବିବାହ କରିଛି।
ବିବାହ କରିଛି।
କହିଲା ଲୋ ମା, ନୂଆ କରି ମୋର ବୋହୂଟି ତୁ
ପିତା
ହଁ
ଅରଣ୍ୟରେ କଣ ତୁ ମୋ ପାଖରେ ରହିପାରିବୁ?
ପିତାଶ୍ରୀ।
ପୁତ୍ର ଜୀମୂତ, ତମେ ଆଜି ତୁମର ପତ୍ନୀକୁ ନେଇ ଆମେ ତ ଅରଣ୍ୟରେ ରହିପାରିବାନି,
ହଁ। ହଁ। ନା।
ନା ନା,
ବିବାହ ପରେ ଅନେକ କର୍ମ କର୍ମାଣୀ ଅଛି।
ହଁ।
ତମେ ଆଜି ସିଦ୍ଧ କନ୍ୟାଙ୍କ ରାଜବାଟୀରେ କିଛି ଦିନ ରହିକି ଫେରି ଆସିଲେ ଆମେ ପୁଣି ରାଜ୍ୟକୁ ଫେରିଯିବା।
ହଁ।
ଫେରିଯିବା।
ହେଇଠି ଆସ।
ଏଇଠି ସ୍ୱାମୀ, ଆମେ ସିଦ୍ଧ କନ୍ୟାଙ୍କ ରାଜବାଟିକି ଯିବାନି, ଆମେ କୋଉଠି ଯିବା କହିଲ?
ହଁ। ଆଉ କୋଉଠି?
ଡୁମଡୁମା।
ଏଇ ସେ କଥା କୁହ ନା, ଆସ।
ମାଲା ସିଦ୍ଧ କନ୍ୟା ରାଜବାଟୀରେ ଯେତେବେଳେ ବିବାହରଟି ସରିଗଲା ଧୁମଧାମରେ,
ହଁ
ଆଜି ସତୀ ପତିବ୍ରତା ନାରୀଟି ସ୍ୱାମୀର ସେବା ମାଲ କରୁଛି, ସ୍ୱାମୀ କି ଭକ୍ତି କରୁଛି।
ହଁ କରୁଛି।
କରୁଛି।
କାହିଁକି ନା ମୋ ମା ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ,
କାହିଁକି? କଣ କହିଲେ? ବାବାରେ,
ନାରୀ ଧର୍ମ,
ସ୍ୱାମୀ ସେବା ନାରୀ,
ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ତ୍ରୀର ଦେବତା।
ଦେବତା।
ମା, ତାହେଲେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେମିତି ଭକ୍ତି କରିବ?
ଓ କେମିତି କରିବ?
କହିଲା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ,
ପରେ ବଉଳଲ ଶୋଇବୁ ଶୟନ ପରେ।
ସ୍ୱାମୀ କର ଶଯ୍ୟା ଯିବା ପୂର୍ବରୁ ଓଠ କ୍ଷମା ପ୍ରତ୍ୟୁଷରେ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀଙ୍କ ଭୋଜନ ପରେ ଭୋଜନ କରିବୁ, ସ୍ୱାମୀଙ୍କ ଶୟନ ପରେ ଶୟନ କରିବୁ, ସ୍ୱାମୀଙ୍କ ଆଗରୁ ଶଯ୍ୟା ତ୍ୟାଗ କରିବୁ।
କରିବି। ହଁ, ଏତେ ବାପା, କାହିଁକି
ଆଲୋ ମା, କାହିଁକି ଗୋଟିଏ ନାରୀ ତା ସ୍ୱାମୀର ପଦ ସେବା କରିବ?
କାହିଁ କରିବ କହିଲ?
ଗଙ୍ଗାଧର ମେହେର ଆଉ ଗୋଟିଏ ପଦ ଲେଖିଦେଲେ, କହିଲେ, ସ୍ୱାମୀ ଚରଣରେ ସଦା ଥାଏ ଯାର ମତି,
ହଁ, କଣ ଲେଖିଲେ?
ଏ ଥାଏ ଯାର ମତେ, ଏବେ ଥାଏ ଯାର ମତେ,
ସ୍ୱାମୀ ପଦ ସେବା କଲେ।
ମିଳଇ ମୁକତେ।
କହିଲା, ସ୍ୱାମୀ ପଦ ସେବା କରେ ଯେହୁ ନାରୀ ବର,
କେଉଁ ନାରୀ ବର, କେଉଁ ନାରୀ ବର, ଏବେ କେଉଁ ନାରୀ ବର
ଅନ୍ତକାଳେ ସ୍ଥାନ ପାଏ
ବୈକୁଣ୍ଠପୁର।
ଅନ୍ତକାଳରେ ଯଦି ନାରୀଟିଏ ମାଳ ସ୍ୱାମୀ ସେବା କରୁଥିବ, ଅନ୍ତକାଳରେ ସେ ବୈକୁଣ୍ଠକୁ ଗମନ କରିବ, ବୈକୁଣ୍ଠପୁରରେ ତାର ଆତ୍ମା ଶାନ୍ତି ପାଇବ।
ହଁ ହଁ, ଆଜିକାଲି
ହେ
ହେଲେ ସାର୍, ଶହକେ ଯଦି 20% ନାରୀ ସ୍ୱାମୀଙ୍କ ସେବା କରୁଥିବେ, ମୋ ସ୍ତ୍ରୀ ମତେ କରୁନି।
ଧନ, ତୋ ସ୍ତ୍ରୀ କଣ କରୁନି କି?
କାଇଁ
ତୋ ସେବା କରୁନି?
ସେବା କଣ କରିବ? ସେ ଯୋଉ କଥା କହୁଛି, ଯଦି କହିବେ କି ଆପଣ କହିବେ ତୁ କେମିତିଆ ନିର୍ଲଜ, ସେ ଘରେ ଅଛୁ।
ତୋ ସ୍ତ୍ରୀ ତତେ କଣ କୁହେ?
ମୋ ସ୍ତ୍ରୀ କହୁଛି, ଆରେ ଚୈତା, ତୁ ମରିଗଲେ କେତେ ଘଇତା, କ୍ୟା କରିଙ୍ଗା କାଲି ଘଇତା ଠିଆ କରେଗା।
ତୁ ସେମିତିଆ ସ୍ତ୍ରୀକୁ ରଖିଛୁ?
ଗୋଡ଼କୁ ବାଡେଇ କହୁଛି, ତମେ ମରିଯାଅ, ମୁଁ ଆଉ ଗୋଟେ ଆସ୍କାରୁ ଆଣିବି।
ଧନରେ, ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଲ ମାଳିକାରେ ଲେଖିଛନ୍ତି, ଏ କଳି ଯୁଗରେ ସବୁ ହବ କଣ, କେଉଁ କେଉଁ ଘଟଣା ମାଲ ମାଲ ଘଟିବ।
ଆଜ୍ଞା, ସେଇଥିପାଇଁ କଣ ଲେଖିଲେ? ହବ କଣ? କେଉଁ ଘଟଣା?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, କଳି ଯୁଗେ ଗୁରୁ ଗୁରୁ ଜନ ନ ମାନିବେ, କହିଲା ଗେରସ୍ତକୁ ଭାରି ଯାଚେ ପାଦେ ଖଟ।
ପାଦେ ଖଟାଏବେ। ଏ ଶୁଣ, ଏ ଶୁଣ, ଏ ଶୁଣ ଦେଇ ମନ, ଦୁନିଆଟା ମିଛ ଏବେ ସତ୍ୟ ନାରାୟଣ।
କଳି ଯୁଗରେ ଆମେ ଧନରେ ଗୁରୁ ଗୁରୁଜନ ମାନିବାନି, ସ୍ୱାମୀ କି ସ୍ତ୍ରୀ ମାନିବନି, ବାପା ମାଙ୍କୁ ପୁଅ ଝିଅ ମାନିବେନି, ଗୁରୁଜନକୁ ଲଘୁଜନ ମାନିବେନି।
କଳି ଯୁଗରେ ମାନିବାନି, ମାନିବାନି, ମାନିବେନି,
ନା ନା
ଗାୟକ ଗାୟିକାଙ୍କୁ ପାଳିଆ ବାୟକ ମାନିବେନି।
ଆଉ ମାନି ମୂର୍ତ୍ତି ଅଛି।
କୋଉଠୁ ମାନୁମୂର୍ତ୍ତି ଥିଲେ ଏମିତି ଆଜ୍ଞା
ଆଗ କାଳରେ ଗୋଟିଏ ଗାୟକ ପାଖରେ ଗଢା ହଉଥିଲେ, ତାରି ପାଖରେ ସରୁଥିଲା ପାଲା।
ଗଢା ହଉଥିଲେ, ସରୁଥିଲା।
ଧନ,
ଆଜ୍ଞା,
ଆଜ୍ଞା,
ଆଜିକାଲି ଗାୟକକୁ ତମେ ମାନେ ଆଉ ଭଲ ପାଉଛ?
କାହିଁକି
ଆପଣଙ୍କର କାଲି ସରିଯିବ ପାଲା, ଏଠୁ ପରଦିନଠୁ ଆମେ ଆଉ ଗୋଟେ ପଟେ ଯିବୁ।
ଆମର ଯିବା?
ମୁଁ ଜାଣିଛି ବା।
ସେଟିଂ କରିସାରିଲାଣି।
ଶୁଣୁ, ସେଥିପାଇଁ ବାପାରେ ଆଗ କାଳରେ
କଣ ଶୁଣିବି? ହଁ,
ହଁ,
ଗାୟକ ଯେତିକି ଜାଣୁଥିଲେ ଶ୍ରୀପାଳି ସେତିକି ଜାଣୁଥିଲେ।
ଆଉ କାଇଁ ଶିଳ୍ପୟା କଣ ନ ଜାଣିଛି କି? ନଟ ମା ପେଟରୁ ଜଟ।
ଆଉ ତମେ ଯଦି ଦି ପଦ ଶିଖିଲ, ତମେ ବି ଖଣ୍ଡେ ଚାମର ଧରିକି କହିଲେ ଏଥର ମୁଁ ଗାୟକ ହେବି।
ହଁ, ନା ନା, ସେ ଚାମର ଆମେ ଧରିବୁନି। ଯୋଉ ପାଳିଆରେ ଆମେ ରହିଛୁ ରହିବୁ। ପାଳିଆ ହେଲା ଠିକ, ଇଏ ଗାୟକ କାହିଁକି ହବ ଏମିତି ଅରିକିତିଆ ହବ?
ଗାୟକ ଅରିକିତିଆ ମାନେ ପାଳିଆ ହେଲେ ଭଲ, ମାନେ ବାବୁ ତମେ କେମିତି ବାବୁ ତମେ?
ଗାୟକ ବା ଗାଈ ଜାଗି ଜାଗି ଅରିକି ପାଳିଆ ହେଲେ ବାବୁ ଦେଖୁନ, ମୁଁ ବୁଝେଇଦେବି। ଉଠନ୍ତୁ।
ଆମେ ଅରକ୍ଷିତିଆ।
ଅରିକିତିଆ କେମିତି?
ହଁ
ଆପଣ ଗାୟକ ଆଇଲେ ମଞ୍ଚକୁ, ମା ମାନେ, ମୋ ବାପା ମାନେ, ମୋ ଭାଇ ମାନେ, ଆଜ୍ଞା ଆପଣମାନେ ଶୁଣନ୍ତୁ, ମୁଁ ଯୋଉ ପାଠ କରୁଛି ଆପଣମାନେ ମା ମାନେ ଶୁଣନ୍ତୁ।
ଆଜ୍ଞା ଆଜ୍ଞା,
ଖାଲି ହାତ ଯୋଡ଼ି ଯୋଡ଼ି ଜୀବନଟା ଗଲା। ହେଲେ ଆମେ ପାଳିଆ ବାବୁ, ଦେଖ ମତେ ଦେଖ, ଗୋଡ଼ ଉପରେ ଗୋଡ଼ ପକେଇଲୁ, ଆପଣ ଯାହା କହିଥିବା ଖାଲି ହଁ ଆଜ୍ଞା ବେଶ କହିଲୁ, ଚାହା ଆଇଲା ଚାହା ପିଇଲୁ, ପାନ ଖାଇଲୁ, ମାଇ ସାଙ୍ଗରେ କଥାବାର୍ତ୍ତା ହେଲୁ, ଚାଲିଲୁ ନା ଆଉ।
ହଁ ହଁ। ଆରେ ଧନ, ତା ମାନେ ତମେ ବାବୁ ଲୋକ, ଆଉ ଠିକ କଥା ବୁଝେଇଛି
ଆଜ୍ଞା, ବାବୁ ଲୋକ ଆମେ। ଆଉ ଏ ବାୟକ ବାଇ ଯାଇ ଯାଇ ବାୟକ କମ ଗ୍ୟାସ ବାଇ
ରାତିରେ ଶୁଆଇ ଦଉନି।
ମା। ସେଇଥିପାଇଁ ଆଜି ଆପଣମାନେ ଲକ୍ଷ୍ମୀ ପୁରାଣ ପଢିଥିବେ।
କରିଥିବେ।
ବଳରାମ ଦାସ ଲେଖିଦେଲେ, କହିଲେ ମୋ ମା ମାନେ ଲୋ ସ୍ୱାମୀ କି ଭକ୍ତି କର, ସ୍ୱାମୀଙ୍କର ପଦ ସେବା ମାଲ କରନ୍ତୁ।
କଣ ଲେଖିଲେ? କର।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ନାରୀଙ୍କର ଗତି ନାହିଁ ସ୍ୱାମୀ ସେବା ବିନା, ଆଉ ସବୁ ତୀର୍ଥ ବ୍ରତ ଯାତ୍ରା।
ଯାତ୍ରା ବିଡ଼ମ୍ବନା ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା ଆଉ ସବୁ ତୀର୍ଥ ବ୍ରତ
ସେ ଯୋଉ କଣ୍ଠ ମିଶେଇବେ ନା, ନମିତା ହଗିଲା ବି ମିଶେଇ ପାରିବେ।
ତମେ ଭଲ କହୁଛ ନା କମେଣ୍ଟ କରୁଛ ଆମେ ଜାଣିପାରୁନୁ।
ବଢିଆ ହଉଛି, ବଢିଆ ହଉଛି।
ନାରୀଙ୍କର
ନାରୀଙ୍କର
ଗତି ନାହିଁ ସ୍ୱାମୀ ସେବା ବିନା।
ଗତି ନାହିଁ ସ୍ୱାମୀ ସେବା ବିନା।
କହିଲେ ଆଉ ସବୁ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ମନା।
ହେଲେ ବାପାରେ ହାଡ଼ି ରାସ ମାଳିକାରେ କହିଦେଲେ,
ହଁ।
କଣ କହିଲେ
କହିଲେ ଏବେ ଯୁଗ ହଇଲାଣି ଓଲଟ,
ଓଲଟା, ଏବେ ଯୁଗ ହୋଇଲାଣି ଓଲଟା।
ପିନ୍ଧିଲେଣି ଲୁଙ୍ଗି
ପାଲଟା, ପିନ୍ଧିଲେଣି ବୋଲି ପାଲଟା।
ମଦ ମାଉଁସ
ସକୁ କରି ପ୍ରସାଦ, ମଦ ମାଉଁସକୁ କରି ପ୍ରସାଦ,
ଓ ତାକୁ ଖାଇ ହେଲେ
ହେଲେ ଆନନ୍ଦ, ଏବେ ତାକୁ ଖାଇ ହେଲେ ଆନନ୍ଦ।
ମା ପୁଅରେ ହୋଇଲା
ହୋଇଲା ପିରତେ, ମା ପୁଅରେ ହୋଇଲା ପିରତେ, ହେଲେ ସୁରତେ, ମାଇ ଭଣଜାରେ ହେଲେ ସୁରତେ।
ମାଇ ଭଣଜାରେ ହେଲା ପିଠି ପାଖରୁ
ଉଠୁନି ଆସନ, ପିଠି ପାଖରୁ ଉଠୁନି ଆସନ, ଶାଶୁକୁ କଲାଣି ଶାସନ, ବୋହୂ ଶାଶୁକୁ କଲାଣି ଶାସନ।
ବୋହୁ ଶାଶୁକୁ ଆଗେ ଚାଲୁଥିଲେ
ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲୁଥିଲେ ଶାଶୁ କଥାରେ, ଚାଲିଲେଣି ଶାଶୁ ମଥାରେ, ଏବେ ଚାଲିଲେଣି ଶାଶୁ ମଥାରେ।
ଏବେ ଚାଲିଲେଣି।
ସାରେ? ଆପଣ ହରିଦାସଙ୍କ ମାଳିକା ଗାଇଲେ, ମୁଁ ବି ମାଳିକା ଚାରିପଦ ଗାଇବି। ଗାଇବି।
ତମେ ତାହେଲେ ମାଳିକା ଗାଇବ?
ମୋ ମାଳିକା କିଏ ଲେଖିଛନ୍ତି କହିଲ?
କିଏ?
ମାଇ ମହାରାମଣି ରାଉତ ଚାରିପଦ ମାଳିକା ଲେଖିକି ବୁଢୀ ସ୍ୱର୍ଗପୁର ଚାଲିଗଲା।
ହାଉ।
ବା ଗାଇବି।
ହଁ।
ଆଗେ ଘଷୁଥିଲେ ଦାନ୍ତ କାଠିରେ,
ଥିଲେ ଦାନ୍ତ କାଠିରେ, ଆଗେ ଘଷୁଥିଲେ ଦାନ୍ତ କାଠିରେ, ପଶିଲା ପାଟିରେ, ଏବେ ବ୍ରସ ପଶିଲା ପାଟିରେ।
ଏବେ ବ୍ରସ ପଶିଲା ପାଟିରେ। ଆଗେ ବାହା ହଉଥିଲେ ବେଦୀରେ,
ବେଦିରେ, ଆଗେ ବା ହଉଥିଲେ ବେଦିରେ, ଏବେ ବା ହେଲେ ରାଜି ରୁଜାରେ, ଏବେ ବା।
ଏବେ ବାହା ହେଲେ ରାଜି ରୁଜାରେ।
ନାଇଁ, ଠିକ କଥା
ଚାରିପଦ କାଇଁ ବେଶୀ ବୋଲିବି?
ନା, ସବୁ ତ ଠିକ।
ତୁ ତ ଚାରିପଦ ସୁନ୍ଦର ମାଳିକା ଗାଉଛୁ।
ସୁନ୍ଦର ମାନେ ଭାଇ ଯଦି ଏହାକୁ ରିଭ୍ୟୁ କରିଦିଅନ୍ତୁ, ସମସ୍ତେ ଦେଖନ୍ତୁ।
ଆରେ ଧନ, ମୋ ଧନଟା ପରା।
ଆଜ୍ଞା।
ଆରେ ବାପା, ଏତେ ମାଳିକା ମୁଁ ପଢିଛି, ଅଚ୍ୟୁତାନନ୍ଦଙ୍କର ମାଳିକା ବି ପାଠ କରିଛି, କାଇଁ ଏମିତି ପଦ ତ କେଉଁଠି ଲେଖା ହେଇନି।
ହଁ, କରିଛେ। ଅଛି ଅଛି, ଏଇଟା ମଉସା ହଁ କହିବେ। ମଉସା, ଆଗେ ଘଷୁଥିଲେ ଦାନ୍ତ କାଠିରେ, ତମ କାଳବଳରେ, ମଉସାଙ୍କ କାଳବରେ ଦାନ୍ତ କାଠିରେ ଘଷୁଥିଲେ।
ହଁ,
ଏବେ ଦେଖନ୍ତୁ, ଘରେ ଘରେ ବ୍ରଶ କଲଗେଟ ନହେଲେ କେହି ଘଷୁନାହାନ୍ତି।
ନା ନା।
ଘଷୁନାହାନ୍ତି ଆଉ
ଆଗେ ବାହା ହଉଥିଲେ ବେଦୀରେ,
ବେଦିରେ।
ବେଦୀରେ।
ତମ କାଳରେ କେତେ ଝିଅ ପୁଅ ବେଦୀରେ ବାହା ହଉଥିଲେ।
ହଁ।
ଏବେ ଦେଖନ୍ତୁ ସାର୍, ଟେଣ୍ଟ ହେଇଛି, ମାଇକି ବାଜୁଛି, ବାଣ ଫୁଟୁଛି, ବାଜା ବାଜୁଛି, ଝିଅର ପୁଅର ଫେରା।
ଫେରାର।
ମୁଁ ବି ସେଇଥିରୁ ଜଣେ।
ହଁ।
ପାଟି ବନ୍ଦ କରିକି ବସ।
କଣ?
ଆରେ ତମେ କଣ ସେଇଥିରୁ ଜଣେ?
ମୋ ବାପା ବାଣ ଫୁଟେଇ ବାଜା ବଜେଇ ରୋଷଣୀ କରିକି ଯାଉଥିଲା ମୋ ବାହାଘର ଲାଗି।
ରୋଷେଇ କରିକି ଯାଉଥିଲେ?
ରୋଷେଇ ନୁହଁ, ରୋଷଣୀ।
ରୋଷଣୀ। ଆଚ୍ଛା ଆଚ୍ଛା,
ରୋଷଣୀ କରିକି ଯାଉଥିଲେ। ମୁଁ ସେ ଝିଅକୁ ଭଲ ପାଇଛି, ଗାଡ଼ିରୁ ଓହ୍ଲେଇ ପଡ଼ିଲି, ଝିଅକୁ ନେଇ ଫେରା।
ହଁ।
ବାପା ଧରା ପଡ଼ିଲେ ତାଙ୍କ ଗାଁ।
ହେଲେ ବାହାଘର ତ ରୋଷେଇ ବାସ ହଉଥିଲା,
ବାହାଘର ଦିନ ଧରା ପଡ଼ିଲା ବାପା, ମୁଁ ଆଡ଼େ ଖସିକି ଆଉ ଗୋଟେ ଝିଅକୁ ନେଇ ପଳେଇଲି।
ତା ମାନେ ବାପା ତୋର ରୋଷଣୀ କରିକି ଯାଉଛି, ତୁ ଆଉ ଗୋଟିଏ ଝିଅକୁ ନେଇକି ଏପଟେ ଚାଲିଗଲୁ।
ହଁ, ଚାଲିଗଲି।
ବାପା ତାହେଲେ କଣ କଲେ?
ବାପାକୁ ସେ ଗାଁ ବାଲା ନଡ଼ିଆ ଗଛରେ ବାନ୍ଧିଦେଲେ, କହିଲେ ତମ ପୁଅକୁ ଛାଡ଼, ନହେଲେ ତମ ଜୀବନ ଆଜି ଯିବ। ଚିନ୍ତା କରି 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 ସେ ସାରେ ଝିଅଟା ନଙ୍ଗୁଳା ଝିଅ,
ମଙ୍ଗୁଳା କନ୍ୟା,
ହଁ ମଙ୍ଗୁଳା କନ୍ୟା, ସେ ମଙ୍ଗୁଳା ହେଇକି ଅଛି। ଚିନ୍ତା କରି କରି ଗାଁ ବାଲା ମୋ ବାପାକୁ ବିବାହ ଦେଲେ ତାକୁ।
ତା ମାନେ ସେ ଝିଅ ତ ବାପାକୁ ବାହା ହେଲା।
ହଁ ବା, ସେଇ ସକାଶେ ଆମ ନାଟକ ଲେଖା ହେଇଛି, ପୁଅ ଯାହାକୁ ବାହା ହବ ବାପା ତାକୁ ହେଲା
ଚୁପ୍।